ବହୁ ଦିନ ଧରି ଚଣ୍ଡିଖୋଲରେ ଆତଙ୍କ ରଚିଥିଲେ। ଚଣ୍ଡିଖୋଲ ଓ ଯାଜପୁରରେ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରାଉଥିଲେ। ଆତଙ୍କ ରଚିଥିବା କୁଖ୍ୟାତ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଉପରେ ପୋଲିସ ଚଢ଼ାଉ କରିଛି। ଆଉ ପୋଲିସ ହାତରେ ପଡୁନଥିଲେ ଧରା। ଖେଳଣା ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରାଉଥିଲେ ଆଉ ଡକାୟତ କରିଚାଲିଥିଲେ। ଏବେ ସବୁ ଖେଳ ହେଲା ଶେଷ। ଚଣ୍ଡିଖୋଲରେ ଚଳାଇଥିଲେ ଖେଳ। ଆଉ ଏହି ସମୟରେ ପୋଲିସ ଚଢ଼ାଉ କରି ୬ କୁଖ୍ୟାତ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିଛି। କୁଖ୍ୟାତ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଉପରେ ପୋଲିସର ଚଢ଼ାଉ। ବାଲିଚନ୍ଦ୍ରପୁର ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଉପରେ ଚଢ଼ାଉ କରି ଏକାଧିକ ସ୍ଥାନରେ ପୋଲିସର ଏଜେଣ୍ଟ ଅପରେସନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଥାନା ଅଞ୍ଚଳରେ ବାଲିଚନ୍ଦ୍ରପୁର ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଡକାୟତି ଯୋଜନା କରୁଥିବା ଏକ ଟିମ୍ ଉପରେ ପୋଲିସ ନଜର ରଖିଥିଲା। ଆଉ ଏଥର କିନ୍ତୁ ଖସି ପାରିନଥିଲେ, ପୋଲିସ ହାତରେ ପଡ଼ିଗଲେ ଧରା। ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ୨ ଆଇଆଇସି ସମରଜିତ ନାୟକ ଓ ଅସିତ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଘଟଣାସ୍ଥଳରୁ ୫ ଜଣ ଅପରାଧୀକୁ ଧରିବା ପରେ ଜଣେ ଅପରାଧୀ ଚମ୍ପଟ ମାରିଥିଲା।
ଆମର କାଲି ନାଇଟ୍ ପେଟ୍ରୋଲିଂ ସମୟରେ ଆମର ଗୋଟେ ଏଥିରୁ ଖବର ପାଇ ଆଇଆଇସି ଏବଂ ତାଙ୍କ ଟିମ୍, ଆମର ଗୋଟେ ଟିମ୍ ଅର୍ଗାନାଇଜ୍ କରୁଥିଲେ, ଡକାୟତିର ଯୋଜନା କରୁଥିଲେ। ତ ତାଙ୍କୁ ସେମାନେ ଧରିଲେ। ଧରିସାରିଲା ପରେ ଟୋଟାଲ୍ ୫ ଜଣ ଆକ୍ୟୁଜ୍ଙ୍କୁ ଧରିଲେ, ଆଉ ଜଣେ ଆବସ୍କଣ୍ଡ କରିଗଲା। ଆଉ ଯେଉଁଥିରେ ଜଣାପଡ଼ିଲା ଯେ ଏମାନେ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର ମେନ୍ ଏମୋ ହେଉଛି ଏମାନେ ଇଲେକ୍ଟ୍ରିକ୍ ପୋଲ୍ସ ସବୁ ଜାଗାରେ ଯେଉଁ ଜାଗାରେ ଲାଗିଛି ତାକୁ କାଟିକି ନେଇଯାଆନ୍ତି ରାତିରେ, ପ୍ଲସ୍ ଟ୍ରାନ୍ସଫର୍ମରରୁ କଏଲ୍ସ, ଅଏଲ୍ ଏବଂ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଏଗୁଡ଼ାକ ସେମାନେ ରାତିରେ ବିଭିନ୍ନ ଜାଗା ଠାବ କରିକି, ରେକି କରିକି, ଗୋଟେ ଟିମ୍ ଫର୍ମେସନ୍ କରିକି ରାତିରେ ଡକାୟତ କରନ୍ତି, ଚୋରି ବି କରନ୍ତି।
ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଡକାୟତର ସବୁ ସୀମା ଟପିଲେ। ବଡ଼ କଥା ହେଉଛି ଯେ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ବିଭିନ୍ନ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏମିତିକି ଇଲେକ୍ଟ୍ରିକ୍ ପୋଲ, ଇଲେକ୍ଟ୍ରିକ୍ ଟ୍ରାନ୍ସଫର ତେଲ ଏବଂ ଇଲେକ୍ଟ୍ରିକାଲ ସାମଗ୍ରୀ ବିଭିନ୍ନ ଅଞ୍ଚଳରୁ ଚୋରି ଓ ଡକାୟତ କରନ୍ତି। ଖାଲି ଏତିକି ନୁହେଁ, ଏହା ସହ କଟକ ମଙ୍ଗୁଳି ଅଞ୍ଚଳରେ ଏକ କବାଡ଼ିଆକୁ କାଟି ବିକ୍ରି କରନ୍ତି। ଏହି ସାମଗ୍ରୀ ଆଜି ସବୁ ପୋଲିସ ଜବତ କରିଛି। ଏହା ସହ ଗୋଟିଏ ବୋଲେରୋ ଓ ୩ଟି ବୋଲେରୋ ପିକଅପ୍ ଜବତ କରିଛି। ଖାଲି ଏତିକି ନୁହେଁ, ବିଭିନ୍ନ ମନ୍ଦିରରୁ ଶିବ ମୂର୍ତ୍ତି ଚୋରି କରୁଥିଲେ। ଆଉ ଏବେ ୬ ଜଣ ଯୁବକଙ୍କ ଗାଡ଼ିରୁ ବାହାରୁଛି ଶିବ ମୂର୍ତ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହା ସହ ଖେଳଣା ବନ୍ଧୁକ ଧରି ଧାରୁଆ ଖଣ୍ଡା ସାହାଯ୍ୟରେ ଲୋକମାନଙ୍କୁ ଡରାଇ ଧମକାଇ ସେମାନଙ୍କଠୁ ଲୁଟ୍ କରନ୍ତି। ଡକାୟତମାନେ ବିଶେଷ କରି ବଡ଼ଚଣା, ପାଣିକୋଇଲି, ଚଣ୍ଡିଖୋଲ, ଯାଜପୁର, ଜେନାପୁର ଓ ବାଲିଚନ୍ଦ୍ରପୁର ଅଞ୍ଚଳରୁ ଡକାୟତ କରନ୍ତି। ଏହିସବୁ ଅଞ୍ଚଳରେ ସେମାନେ ଆତଙ୍କ ଖେଳାଉଥିଲେ। ଜିଲ୍ଲା ବାହାରେ ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ମଧ୍ୟ ନିଜର କାୟା ବିସ୍ତାର କରୁଥିଲେ। ଆଉ ପୋଲିସ ଏବେ ୬ ଡକାୟତକୁ ଗିରଫ କରିଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।